ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। Good morning friends. ଆଉ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେଁ। ଆଉ ଫ୍ରେଣ୍ଡସ୍, ଏଇଟା ମୁଇଁ ବାହାରିଲିନ ଡକ୍ଟର ଟିକେ ଦେଖେଇ ଯିବାର୍ ଲାଗି। ଆଉ ଯେନ୍ତାକି ମୁଇଁ କହିଥିଲି, ମୋର୍ ଦିହି ଟିକେ ଭଲ୍ ନାଇଁନ ବୋଲିକରି, ମିନିମମ୍ 10-15 ଦିନ ହେଇଗଲାନ ଦିହୁ ନାଇକେ ଥଣ୍ଡା ଯିବାର୍ ନାଇଁ। ଆଉ କାଣା ହେଇଛେ କାଣା ନାଇଁ ଯେ ମୁଡ଼୍ ଖାଲି ସବୁବେଲେ ବୁଲଉଛେ। ଆଉ ସାଇନୋସାଇଟ୍ସ ତ ପ୍ରୋବ୍ଲେମ୍ ଅଛେ, ମୁଇଁ କହିଥିଲି ଆପଣମାନଙ୍କୁ, ସେଥିର୍ଲାଗି ବୋଧେ ଏନ୍ତା ହଉଛି ପ୍ରୋବ୍ଲେମ୍ କେନ୍ସି। ଆଉ ଏତେ ଗରମରେ ବି ମୁଇଁ ଏସି କି କୁଲର୍ କିଛି ବି ବେଲେ ଖାଲି ଫ୍ୟାନ୍ରେ ରହୁଛେ। ବେଲେ ହେଟା ଆଜ୍ଞା ଥିଲେ ଘରେ, ବେଲେ ଏଟା ଡକ୍ଟର ନିକେ ଯିବାର୍ ଲାଗି ବାହାରଲୁନ ଫ୍ରେଣ୍ଡସ୍। ଆଉ ଦେଖୁନ୍, ହସ୍ପିଟାଲ ଆସିଲା ପରେ କେତେ ଭିଡ଼ ଯେ ପୁରା ହସ୍ପିଟାଲରେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲୁ ଆମେ, କେତନି ବେଲେ କେତନି ଭିଡ଼ ପୁରା ଥିଲେ। କେତେ ଗୁଡ଼ିଏ ଭିଡ଼। ଦେଖି ଦେଖୁ ତ କେନ୍ ଡିପାର୍ଟମେଣ୍ଟ କେତେ କାଣା ଭିଡ଼ ଅଛେ ଯେ। କେନ୍ ଟିକେଟ୍ କରବାର୍ ଲାଗି ହେତ୍କିଟେ। ଇହାଦେ ନେକେ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ନୂଆ ନୂଆ ପ୍ରଫେସର ମାନେ ଆସିଛନ୍ ବୋଲେ ବହୁତ ବଢ଼ିଆ ଚେକଅପ୍ ହଉଛେ। ବୋଲେ ହେଥିର୍ଲାଗି ଭାବଲୁ, ମୁଇଁ ଯାହାକେ ଦେଖାସି ସେ ତ ହେଲେ ଡକ୍ଟର ରାଜେଶ ପତି, ଆଉ ସେ ଭୁବନେଶ୍ୱରରେ ରହେସନ୍। ବାକି କେବେ କେନ୍ତା ଆଏସନ୍ ବଲାଙ୍ଗୀର। ବେଲେ ତାକର୍ ଇହାଦେ ଆସବାର୍ ମିନିମମ୍ 20-25 ଦିନ ଅଛେ ତାଲି। ବେଲେ ହେଥିର୍ଲାଗି ଏଇଟା ହସ୍ପିଟାଲ ଯାଇଥିଲୁ ଦେଖାମୁ ବୋଲିକରି, ଲେକିନ୍ ହେତ୍କି ଭିଡ଼ ହେଇଥିଲେ ଯେ କିନି ଏଇଟା ପଲେଇ ଆଇଲୁ ଡକ୍ଟର ବଲରାମ ପତି ନିକେ, ବଲରାମ ପାଣିଗ୍ରାହୀ ନିକେ। ଆଉ ତାହାକୁ ଏଇଟା ଦେଖାମୁ ବୋଲିକରି ଆସ୍ଲୁ। ଆସ୍ଲା ବେଲେ ଡକ୍ଟର ନାଇଁ ଥାଇ, ଆଉ ସେ ଯାଇଥିଲେ ନ ଥରେ ଦେଖିକିନା ତାକର ଘରକେ ଯାଇଥିଲେ, ଆଉ ଫେର୍ ଅଧା ଘଣ୍ଟା ଭିତରେ ଆସ୍ମୁ ବୋଲିକିନା କହିଲେ। ବେଲେ ଏଇଟା ଆମେ ଘର ସେନ୍କେ ପହଞ୍ଚିଲା ପରେ କ୍ଲିନିକ୍କେ ତାକର୍ ଏଇଟା ନମ୍ବର କରୁଥିଲୁ। ଇ ସାର୍କେ ଫ୍ରେଣ୍ଡସ୍ ମୁଇଁ କେବେ ବି ନାଇଁ ଦେଖେଇଥାଇ, ଆଉ ମୂଲୁନ ଏକା ମୁଇଁ ଡକ୍ଟର ରାଜେଶ ପତିକେ ଦେଖଉଥିଲି, ଆଉ ବହୁତ ବଢ଼ିଆ ସେ ଡକ୍ଟର ଦେଖସନ୍ ବି। ଆଉ ତାକର୍ ମେଡ଼ିସିନରେ ଏକା ମୋର୍ ଥାଇରଏଡ଼୍ ଟିକେ କମି ବି ଯାଇଥିଲା, ଆଉ ସାଇନୋସାଇଟ୍ସ ପ୍ରୋବ୍ଲେମ୍ରେ ବି ମୁଣ୍ଡ କେବେ ବି ନାଇଁ ବୁଲଉଥାଇ। ଲେକିନ୍ ଆଉ ଯେନ୍ କରୋନା ବି ନାଇଁ ହେଲାନି କେ, କରୋନା ଭିତରେ ବି ସେ ଭିଡ଼ିଓ କଲ୍ରେ ଏକାନ ତାହାକୁ ଯାଇକରି ତାକର୍ କ୍ଲିନିକ୍ ନୁ ଆମେ ଭିଡ଼ିଓ କଲ୍ରେ ସେ ଟ୍ରିଟମେଣ୍ଟ କରୁଥିଲି, ଆଉ ସେତେବେଲେ ବି ମେଡ଼ିସିନ ଦେଇଥିଲି, ବହୁତ ବଢ଼ିଆ କାମ ଦଉଥିଲା ଆଉ କମି ଯାଇଥିଲା। ଏଇଟା ଫେର୍ କାଁ ହେଲା ଯେ ଅଚାନକ ବଢ଼ି ଯାଇଛି, ଆଉ ଦିହି ବିଲକୁଲ ବେଲେ ମୋର୍ ବିଲକୁଲ ଭଲ୍ ନାଇଁ ହେବାର୍। ହଠାତ୍ ନ ଏକା ଫ୍ରେଣ୍ଡସ୍, ଠିକ୍ ଥିଲି, 10-15 ଦିନ ହେବା ଥଣ୍ଡା ତ ଦିହୁ ବିଲକୁଲ ଯିବାର୍ ନାଇଁ। ଆର୍ କାଣା କହେମି ମୁଇଁ ଆପଣମାନଙ୍କୁ ଆରୁ।
7978956।
ଅଧା ଘଣ୍ଟା ବଲବାରଟା ଫ୍ରେଣ୍ଡସ୍ ପୁରା ଘଣ୍ଟାଟି ଲାଗିଗଲା। ଆଉ ଆଜ୍ଞାଙ୍କର କଲ୍ ଆଇଲା ବୋଲେ ସେ ମୋତେ ଛାଡ଼ିଦେଲେ ଆର୍ ହେଟା ପଲାଲେ। ତାକର୍ ଆଜି ସୁଗାର ପବ୍ର ନାଇକେ ବୋର୍ଡ଼ ମାନେ ଲାଗୁଛି ବଲାଙ୍ଗୀରରେ, ବେଲେ ସେଥିର୍ଲାଗି ସେ ପୁରା ବହୁତ ହରବରେ ଥିଲେ। ଆଉ ଏଇଟା ନୂଆ କମ୍ପାନୀଟେ ଜଏନ୍ କରିଛନ୍, ତାକୁ ବିଲକୁଲ ବି ରେଷ୍ଟ ନାଇଁ। ଆଉ ମୋତେ ବେଶୀ ଭଲ୍ ନାଇଁ ଲାଗଲା ଆଜକା ବୋଲିକରି ବାଧ୍ୟ ହେଇ ଏଇଟା ଦେଖେଇ ଗଲୁ ଡକ୍ଟର। ନାହେଲେ ନିଲ୍ ଯାଇକରି ହେନ୍ତି 10-12 ଦିନ ହେଲାନ ମୁଇଁ ପୁରା ରହିଯାଇଥିଲି ନାଇଁ ଦେଖେଁ ବୋଲି। କାଣା କାଣା ଟେଷ୍ଟ ଫେଲ୍ କରିବି ବୋଲି ମୁଇଁ ଖାଇକରି କିଛି ବି ନାଇଁ ଯାଇଥାଇ ତାଲି। ଆଉ ଏଇଟା ଆସବାର୍କେ ପୁରା ଡେରି ହେଇଗଲାନ ଆଜ୍ଞାକୁ। ଆଉ ଇଆଡ଼େ ପ୍ରିୟାଂଶୁ ତ 2 ବଜେ ଆସୁଛେ, ଇହାଦେ ତା ଟାଇମିଂ ଚେଞ୍ଜ ହେଲାନ 8ରୁ 2। ଆଉ ଗାଡ଼ିରେ ଯାଉଛେ ବୋଲି 7 ବଜେନୁ ଯାଉଛେ ସେ, ଆଉ 2-2:30 ବଜେ ଆସୁଛେ। ଆଉ ରନ୍ଧାବଢ଼ା କରବାର୍କେ ବି ଇଆଡ଼େ ପୁରା ମୋତେ ଡେରି ହେଇଯାଇଥିଲାନ।
ଦେଖେଇ କରି ଆଇଲି ଫ୍ରେଣ୍ଡସ୍ ଇଟା, ଆଉ ରନ୍ଧାବଢ଼ା କରି ବସଲିନ। ଆଉ ବେଶୀ କିଛି ନାଇଁ କରେନ, ସାଧା ରାନ୍ଧିଦେମି ବେଲି। ହୋଟେଲନୁ ଧରି ନେମା ବୋଲିକରି ଇଏ କହିଲେ ଯେ ମୁଇଁ ମନା କଲି ହେଟା। ଆଉ ହେନ୍ତେ ତ ଟୁର୍ ଗଲେ ସବୁବେଲେ ବାହାରର୍ ଖାଦ୍ୟ, ହୋଟେଲର ଖାଦ୍ୟ ଖାଉଛନ୍। ଆଉ ଘରେ ଦିନେ ଦୁଇ ଦିନ ରହିବେ ବେଲେ ଘରେ ରନ୍ଧା ଖାଦ୍ୟ ଖାଇଲେ ଦିହି ବିଗିଡ଼ି ଯିବା, ତାକର୍ ବି ଦିହି ମଝିକେ ଆଜ୍ଞା ଭଲ୍ ନାଇଁ ରହେ ଫ୍ରେଣ୍ଡସ୍। ଆଉ ହେନ୍ତି ବାହାରର୍ ଖାନା ହୋଟେଲ୍ ଖାଇ ଖାଇ ନିକେ ତାହାକୁ ବି ପାଇଲ୍ସ ବାହାରି ଯାଇଥିଲା। ତ ସେଥିର୍ଲାଗି ଏଟା ମୁଇଁ ବେଲି କି ନାଇଁ ଚାଲ, ଯେନ୍ତେ ବି ହଉ ଭାତ ଦାଏଲ୍ ଟିକେ ଉହ୍ଲେଇ ଦେମି ଆର୍ ଆଲୁ ଉଲା ଚିଟକି ଦେଲେ ଖାଏମାନ ବେଲୁ। ଆର୍ ଏଟା ଆସ୍ଲି ଯେନ୍ତା କି ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଫିର୍ ବି ଆମକୁ ଘରକେ ଆସୁନ୍ ଆସୁନ୍ ନିକେ 12 ବାଜିଯାଇଥିଲାନ। ଆଉ ସବୁଥିରୁ ବଡ଼୍ ପ୍ରୋବ୍ଲେମ୍ ହେଲା ଆଜକା ଏକ୍ୱାଗାର୍ଡ଼ ଆମର୍ ଖରାପ ହେଇଯାଇଥିଲା। ଆଉ ଏକ୍ୱାଗାର୍ଡ଼ର ପାଣି ପିଇ ଜାନଲେ ନି, ବାହାରର୍ ପାଣି ପିଇ ନାଇଁ ହୁଏ ଟିକେ। ବେଲେ ଘରେ ଗୁଟେ ଡ୍ରପ୍ ବି ପାଣି ନାଇଁ ଥାଇ, ହେଟା ତଲକେ ଗଲି ଆଉ ଆଜ୍ଞାକର୍ ସାଙ୍ଗେ ପାଣି ଦୁଇ ଚାରି ବୋତଲ ହେଟା ଆନଲୁ। ଆର୍ ଆସିକରି ଏଟା ମତେ ପୁରା ରନ୍ଧବାର୍କେ ଇଚ୍ଛା ବି ନାଇଁ ଲାଗୁଥାଇ। ରନ୍ଧାବଢ଼ା ମୋର୍ ସରିଲାନ ଫ୍ରେଣ୍ଡସ୍, ଆଉ କିଛି ବି ନାଇଁ କରି, ହେନ୍ତି ଭଲ୍ ତ ନାଇଁ ଲାଗବାର୍। ଖାଲି ଭାତ ଦାଏଲ୍ ଆର୍ ଆଲୁ ଚିଟକା କରିଦେଲି। ଆର୍ କାଲ୍କା ଆଜ୍ଞା ଆନିଥିଲେ ଭାଜି ଶାଗ୍। ଇ ପଡ଼ାନେ ନିକେଁ ଶାଗ୍ କେତେବେଲେ ଆସୁଛେ କାଣା ଯେ କିନି ସୋର୍ ସୁତର୍ ନାଇଁ ପାଏବାର୍ ମୁଇଁ। ବେଲେ ଶାଗ୍ ଡାଲ୍ ଟିକେ ବନି ମାସ୍ ଦୁଇ ହେଲାନ ନାଇଁ ଖାଇଥାଇ ତାଲି। ଆମର୍ ଡୁଙ୍ଗରିପାଲି ଗଲେ ମୋର୍ ମା ହେନ୍ତା ଆମର୍ ଘରେ ସବୁବେଲେ ଶାଗ୍ ଆନସନ୍ ବାପା ବୋଲି ହେନ ଶାଗ୍ ସୁଗା ଟିକେ ମିଲସି। ଆଉ ହେଟା ହେଥିର୍ଲାଗି ଭାଜି ଶାଗ୍ ଟିକେ ଆନବ ବୋଲି କହିଥିଲି ଯେ ଆନିଥିଲେ ଭାଜି ଶାଗ୍, ଭାତ ଦାଏଲ୍, ଆଲୁ ଚିଟକା କରିଦେଇଛେଁ, ଲେମ୍ବୁ ଲୁମ୍ବା ଧରିକରି ଖାଇଦେମୁନ। ଆର୍ କିଛି ନାଇଁ ରାନ୍ଧିନ ମୁଇଁ। କାଣା ବି ଦେହର୍ ପ୍ରୋବ୍ଲେମ୍ ହଉଛେ ଯେ ମୁଇଁ କିଛି ଜାନି ନାଇଁ ପାରବାର୍। ମିନିମମ୍ 10 ଦିନ 15 ଦିନ ଖଣ୍ଡେ ହେଇଗଲାନ, ଦିହରୁ ବିଲକୁଲ ଥଣ୍ଡା, ଥଣ୍ଡା ବେଲେ ଥଣ୍ଡା ବିଲକୁଲ ଘୁଚବାର୍ ନାଇଁ। ଏତେ ଜୋର୍ ଥଣ୍ଡା ଯେ ମୋର୍ କାନ ଦୁଇଟା ବି ବିଲକୁଲ ନାଇଁ ଶୁଭବାର୍, ସବୁବେଲେ ଭଁ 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 ଭିତରେ କରୁଛେ। ଆର୍ ଯେନ୍ କଥା ହଉଛେ ଡବଲ୍ ଇକୋ ହଉଛେ। ଆର୍ ଦିହି ମୁଡ଼୍ ଗୋଡ଼ ହାତ ବହୁତ ବେଲେ ବହୁତ ପେନ୍ ହଉଛେ, ମୁଣ୍ଡ ଅହରହ ବୁଲଉଛେ। ଦେଖେଇ କରି ତ ଆସ୍ଲୁ। ଆଉ ଥାଇରଏଡ଼୍ ଟେଷ୍ଟ କରବାର୍ ଲାଗି କହିଛନ୍ ଡକ୍ଟର ଆଜ୍ଞା। ଆଉ ମୁଇଁ ବେଲି କି ତାକୁ ଟାଇମ୍ ହେଇଯାଇଥିଲାନ ତାକର୍, ଏତେ ବେଲ୍ ବି ହେଲାନ ନିହେ ଆସନ୍ ବେଲେ ମେଡ଼ିସିନ୍ ଖାଇନେସି ଦିନାଦୁ ଆର୍ ତାପରେ ଟେଷ୍ଟ କର୍ମା ବୋଲିକରି କହିଲି। ଏଥିର୍ଲାଗି ଥାଇରଏଡ଼୍ ଟେଷ୍ଟ ବି ନାଇଁ କରିନ, ଡେରି ହେସି ଟିକେ ଥାଇରଏଡ଼୍ ଟେଷ୍ଟ କଲା ବେଲ୍କେ। ଭିଡ଼ ବେଲେ ତ ଭିଡ଼ ବହୁତଟେ ଥିଲେ, ଦେଖି ତ ଦେଲି ଆପଣମାନଙ୍କୁ କେତେ ଭିଡ଼ ଯେ ହେଲେ ହେଥିର୍ଲାଗି। ଆଉ ପ୍ରିୟାଂଶୁ ବି ନିହେ ଆସେ ଫ୍ରେଣ୍ଡ, ତାର୍ ଟାଇମ୍ ଟେବୁଲ୍ ଚେଞ୍ଜ ହେଇଗଲାନ। ଆଉ ସେ ଯାଉଛେ ସକାଲର୍ 7 ବଜେନୁ ଯାଉଛେ ଯେ 2, ଆଜ୍ ତ ପହେଲା ଟାଇମ୍ ଯାଇଛି ଏଇଟା, 2-2:30 ତକ୍ ବୋଧେ ଆସ୍ବା, ନିହେ ଆସେ ଘରକେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଆଉ କିଛି ବି ନାଇଁ ବନେଇ ପାରିନ, ଏତ୍କି ନ ହିଁ ବନେଇଛେ ଯେତେ ପାରିଲି। ତ ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ୍ ଲାଗ୍ବା। ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ରହିଲି, ଜୟ ଜଗନ୍ନାଥ।